ଆମ ବରଗଡ଼ ପାଇଁ 11/8 ମଧ୍ୟରେ ବିଶୁଦ୍ଧ ତୁଳ ଲଗ୍ନରେ ମାଙ୍କ ଏହି ପରମ୍ପରା ଅନୁଯାୟୀ ସମସ୍ତ ସର୍ବସାଧାରଣମାନେ ଆମର ବରଗଡ଼ର ନିଜ ନିଜ ଇଷ୍ଟଦେବୀ କୁଳଦେବୀଙ୍କ ମାନଙ୍କରେ ତାଙ୍କଠାରେ ନୂଆ ନବାନ୍ନ ଲାଗିକରି ନିଜେ ନିଜେ ଭକ୍ଷଣ କରିପାରିବେ।
ସେ ଦାବି ପତ୍ର ଦେଲା
बोलो सरस्वती मैया की।
ଆଗାମୀ ଆସୁଥିବା ପଶ୍ଚିମ ଓଡ଼ିଶାର ଗଣପର୍ବ କୃଷ୍ଣପକ୍ଷ ଦଶମୀ ରବିବାର ଦିନ ମୁଁ ପ୍ରତିନିଧିତ୍ୱ ତଥା ଅନ୍ୟତମ ବରିଷ୍ଠ
ଏଥର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ 1/9/2022, ସମୟ ରହିଛି ପୂର୍ବାହ୍ନ 10:33ରୁ ଆରମ୍ଭ କରି ଆମ ବରଗଡ଼ ପାଇଁ 11/8 ମଧ୍ୟରେ ବିଶୁଦ୍ଧ ତୁଳ ଲଗ୍ନରେ ମାଙ୍କ ଏହି ପରମ୍ପରା ଅନୁଯାୟୀ ସମସ୍ତ ସର୍ବସାଧାରଣମାନେ ଆମର ବରଗଡ଼ର ନିଜ ନିଜ ଇଷ୍ଟଦେବୀ କୁଳଦେବୀଙ୍କ ମାନଙ୍କରେ ତାଙ୍କଠାରେ ନୂଆ ନବାନ୍ନ ଲାଗିକରି ନିଜେ ନିଜେ ଭକ୍ଷଣ କରିପାରିବେ। ଆଜି ଭାଦ୍ର କୃଷ୍ଣପକ୍ଷ ଦଶମୀ ରବିବାର, ଆଜି ଦିନରେ ଆମେ ସମଲେଇ ମନ୍ଦିରଙ୍କର ଏ ସମଲେଇ ମାଙ୍କର ଏଇ ଦରବାରରେ ବସି ସମସ୍ତ ବରଗଡ଼ରେ ଥିବା ସମସ୍ତ ମନ୍ଦିରମାନଙ୍କରୁ ଆମେ ସମସ୍ତଙ୍କ ସଦସ୍ୟମାନଙ୍କୁ ଡାକିଥାଉଁ। ଆଉ ଆମର ଏଇ ସମଲେଇ ମାଙ୍କର ଏଇ ଟ୍ରଷ୍ଟି ବା ଯାହା ଆପଣ କମିଟି କୁହନ୍ତୁ, ତାଙ୍କର ପ୍ରଧାନ ପ୍ରତିନିଧିତ୍ୱରେ ଆମେ ଆଜି ଏଇ ଦରବାରରେ ଆସନ୍ତା ଭାଦ୍ର ଶୁକ୍ଳପକ୍ଷ ପଞ୍ଚମୀ ଦିନ ଯେଉଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଆମର ପଶ୍ଚିମ ଓଡ଼ିଶାରେ ବରଗଡ଼ରେ ଆମେ ଖାଇଥାଉଁ, ତାର ବିଶୁଦ୍ଧ ଲଗ୍ନ ଧାର୍ଯ୍ୟ କରିଥାଉଁ।